ବନ୍ଧୁଗଣ, ଲୋକସେବାକୁ ବିରୋଧ କରାହେଉଛି, ଭଲ ଲୋକନୀତିର ପ୍ରଣୟନର କାର୍ଯ୍ୟକୁ ବିରୋଧ କରାହେଉଛି, ବିକାଶର କାର୍ଯ୍ୟକୁ ବିରୋଧ କରାହେଉଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଇଏ 4.5 ବର୍ଷ ମୁଁ ପ୍ରୟାସ କରିଛି ଆଉ ଆଗାମୀ ଦିନରେ ବି କରୁଥିବି। ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ସମସ୍ତଙ୍କର ବିକାଶ କରିବାର ଅଛି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଆଶ୍ଚର୍ଯ୍ୟର କଥା ଯେ ଗଲା 3 ଦିନ ଭିତରେ ଯେଉଁଦିନ ଲ୍ୟାଣ୍ଡ ସ୍କାମ୍ ଉପରେ ମୋର ପ୍ରେସ୍ ମିଟ୍ ସରିଲା, 3ଟା ବେଳକୁ ସରିଛି, 4ଟା ସନ୍ଧ୍ୟାରୁ 3ଟା ଜାଗାରେ ବିରୋଧ ଆରମ୍ଭ ହେଲା। ସୁନିୟୋଜିତ ଭାବରେ ବିରୋଧ, ବିଶୃଙ୍ଖଳତାର ସୃଷ୍ଟିର ପ୍ରୟାସ କରିବା, ଅସାମାଜିକ ତତ୍ତ୍ୱକୁ ଆଣିକି ଠିଆ କରିବା, ଯାହାଙ୍କ ପାଖରେ କୌଣସି ପ୍ରଶ୍ନ ବି ନାହିଁ ପଚାରିବା ପାଇଁ। ସେମାନେ ଜାଣିନାହାନ୍ତି ଯେ କ'ଣ ପାଇଁ ଆଉ କାହାର ବିରୋଧ କରୁଛନ୍ତି। ନିଶ୍ଚିତ ଭାବରେ ଏଟା ସୁନିୟୋଜିତ, ପ୍ରାୟୋଜିତ, ପ୍ଲାନ୍, ଷ୍ଟ୍ରାଟେଜିକ୍। ଏହି ପରିପ୍ରେକ୍ଷୀରେ ଆଜି ମୋତେ ଲାଗିଲା ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ। ଆଶ୍ଚର୍ଯ୍ୟର କଥା ଯେ ଜଣେ ମହିଳା ଯେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ କିଏ କୋଉ ଦଳର ଆମେ ଦେଖୁନାହୁଁ। ସକାଳୁ 7ଟାରୁ ରାତି 12ଟା ପର୍ଯ୍ୟନ୍ତ 15-16 ଘଣ୍ଟା ମୁଁ ଓ ମୋ ସହକର୍ମୀମାନେ କାମ କରୁଛୁ, ବିଭିନ୍ନ ଗାଁକୁ ଯାଉଛୁ, ସହରାଞ୍ଚଳକୁ ଯାଉଛୁ। ଆଉ ଏଇ ଅବସ୍ଥାରେ ଏଇଭଳିଆ ମୁଁ କହିବି ଅପରାଧ, ଏଭଳିଆ କୁକୃତ୍ୟ କିଏ କରୁଛି? ଆଉ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ବହୁତ ସ୍ପଷ୍ଟତା ସହିତ ଜୋର ଦେଇକି ରାଜ୍ୟ ସରକାରକୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେ ହୋମ ମିନିଷ୍ଟର ବି ଅଛନ୍ତି, କହିବାକୁ ଚାହେଁ ଯେ ମୁଁ ମହିଳା ସାଂସଦ, ମୁଁ ସାମ୍ବିଧାନିକ ପଦରେ ଆସୀନ, ନିର୍ବାଚନ ଜିତିକି ଆସିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ବହୁତ ଆଶୀର୍ବାଦ ପାଇଛି। ବର୍ତ୍ତମାନ ବି ତାଙ୍କର ସ୍ନେହ ବହୁତ ମାତ୍ରାରେ ମୁଁ ସବୁ ଜାଗାରେ ପାଉଛି। ହଜାର ହଜାର ଶୁଭେଚ୍ଛୁ ଅଛନ୍ତି। ସମସ୍ତ ଜନସାଧାରଣ ଏଇଭଳିଆ ବ୍ୟବହାରକୁ ଘୋର ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଏଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ତାଙ୍କର ସରକାରଙ୍କର ଦାୟିତ୍ୱ, ତାଙ୍କର ଗୃହ ବିଭାଗର ଦାୟିତ୍ୱ ଯେ ମୋତେ ମହିଳା ସାଂସଦକୁ ସୁରକ୍ଷା ଦେବେ। My safety and security is the responsibility of Honorable Chief Minister, his Home Department and the entire state government machinery. ଆଗାମୀ ଦିନରେ 3 ଥର 3 ଦିନରେ ହେଲା, ଯଦି ଚତୁର୍ଥ ଥର ହେଲା, ମୁଁ ଆପଣଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିବି, ମୁଁ ଭାବୁଛି ସେ ମୋର କଥା ଶୁଣିବେ ଯଦି କିଏ ତାଙ୍କୁ ଯାଇକି କହିବେ, ଯଦି ଚତୁର୍ଥ ଥର କୋଉଠି ହେଲା ତାହେଲେ ସେଇ ଜାଗାରେ ଜନସାଧାରଣଙ୍କ ସହିତ ମୁଁ ଧାରଣାରେ ବସିବି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଁ ଗ୍ୟାରେଣ୍ଟି ନେବା ପାଇଁ ଚାହିଁବି, ସେ ଆସିକି ଗ୍ୟାରେଣ୍ଟି ଦିଅନ୍ତୁ କିମ୍ବା ସେ ଖବର ପଠାନ୍ତୁ ଯେ ଆମେ ଆଗାମୀ ଦିନରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବୁ, ଆପଣ ଯେମିତି କାମ କରୁଛନ୍ତି ସମସ୍ତଙ୍କୁ ନେଇକି ସେମିତି କାମ କରନ୍ତୁ, ନହେଲେ ଚତୁର୍ଥ ଥର ଯଦି ହେଲା ତାହେଲେ ଧାରଣା ଆମକୁ ଦେବାକୁ।
ଏଇଭଳିଆ ଯଦି ଏଇଭଳିଆ ବିରୋଧ କରାଯିବ କି ଭାବୁଛନ୍ତି ଆଗାମୀ ପିଢ଼ି ପାଇଁ ରାଜନୀତି କରିବା ସହଜ ହେବ ଆପଣ ଭାବୁଛନ୍ତି?
Madam, left side.
ଠିକ ଅଛି, ତ କଣ ଜାଣି।